ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ରେଡ଼ି ହେଇକି ଯିବା ମୋର ଗୋଟେ କୁନି ପୁତୁରାର ଅନ୍ନପ୍ରାଶନ। ନା, ଆପଣମାନେ ତ ଯାଇପାରିବେନି, ମୁଁ ରେଡ଼ି ହେଉଛି, ଆପଣମାନେ ଖାଲି ଦେଖିବେ। ଆଉ ଆଜି ଥିଲା ସଣ୍ଡେ। ସଣ୍ଡେରେ ଆଜି ତାଙ୍କର ଇନଭାଇଟ୍ କରିଥିଲେ ଆମକୁ ଲଞ୍ଚ ପାଇଁ। ଅନ୍ନପ୍ରସନ୍ନ ତ ସରିଯାଇଥିଲା, ତାଙ୍କର କେବଳ ଭୋଜିଟା ଆଜି ଦେବାର ଥିଲା। ତ ସେଥିପାଇଁ ସମସ୍ତେ ଆମେ ରେଡ଼ି ହେଇଗଲୁ। ଆଉ ମୋର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଜଣେଇବେ। ଆଉ ଝିଅର ତ ଗୋଟେ ଲୁକ୍, ଯେତେ ଯାହା ପିନ୍ଧିଲେ ବି ନା, ଶାଢ଼ୀର ଲୁକ୍ଟା ହିଁ ବହୁତ ସୁନ୍ଦର ଲାଗେ, ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ। କିନ୍ତୁ ଯେହେତୁ ଆମେ କମ୍ଫର୍ଟେବୁଲ୍ ପାଇଁ ହିଁ ଆମେ ଡ୍ରେସ୍ ପିନ୍ଧୁଛୁ, ବଟ୍ ଶାଢ଼ୀରେ ହିଁ ସବୁଠୁ ଅଧିକା ସୁନ୍ଦର କି ନାହିଁ, ଆପଣମାନେ କମେଣ୍ଟସରେ ନିହାତି ଜଣେଇବେ। ଆଉ ଇଶୁ, ମିଲନ ବାବୁ, ଘରେ ମା ବାପା ସମସ୍ତେ ମିଶିକି ଆମେ ଚାଲିଲୁ। ଆଉ ଦୁଃଖର କଥା କି ଇଶୁ କ୍ୟାମେରା ସାମ୍ନାକୁ ଆଦୌ ଯିବା ପାଇଁ ତାକୁ ଭଲ ଲାଗେନି। ସେ ଜମା ବି କ୍ୟାମେରା ଫ୍ରେଣ୍ଡଲି ନୁହଁ। ମାନେ ମୋବାଇଲ କ୍ୟାମେରା ଠିକ୍ ଅଛି, DSLR କ୍ୟାମେରାରେ ସେ ଜମା କମ୍ଫର୍ଟେବୁଲ୍ ନୁହଁ। ଗଲା ମାନେ ବହୁତ ଡରେ ଲାଇଟ୍ କ୍ୟାମେରା ଦେଖିକି। ତ ଡେରି ନକରି ଭୋଜିଟି ଖାଇଦେଇକି ଘରକୁ ରିଟର୍ଣ୍ଣ କଲୁ। ବାଏ।